ଜାତୀୟ ଶିକ୍ଷାନୀତି 2020 ଆସିବା ପରେ ପ୍ରତ୍ୟେକଟି ଭିଡ଼ିଓଠାରେ ଗୋଟିଏ କମେଣ୍ଟ ରହୁଛି ଯେ ଅଙ୍ଗନବାଡ଼ି ଦିଦିମାନେ କେତେ ସାଲେରୀ ପାଆନ୍ତି ଏବଂ ଯଦି ଆପଣମାନେ ଅଙ୍ଗନବାଡ଼ିରେ ଜଣେ ଦିଦି ବା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଓଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ତ୍ରିଲୋଚନ ମଲ୍ଲିକ ଏଜୁକେସନ୍, ତାହାକୁ ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣମାନେ ଯେକୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ମକ୍ ଟେଷ୍ଟ ଦେବା ପାଇଁ ଆପଣ www.odishaexam.in ୱେବସାଇଟ୍କୁ ଯାଇ ସେଠାରେ ଆପଣ ମକ୍ ଟେଷ୍ଟ ଦେଇପାରିବେ ଯେକୌଣସି ଏକ୍ଜାମିନେସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ନିଯୁକ୍ତି ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି ପିଲାମାନଙ୍କ ମଧ୍ୟରେ ଏବଂ ଯେପରି ଆପଣଙ୍କର ଜାତୀୟ ଶିକ୍ଷାନୀତି, ଯେପରି ଆପଣଙ୍କର NEP, National Education Policy 2020 ଅନୁସାରେ କୁହାଯାଇଛି ଯେ ଅଙ୍ଗନବାଡ଼ିରେ ଶିକ୍ଷକ ହେବା ପାଇଁ ଆପଣଙ୍କୁ ଯଦି ଚାହୁଁଛନ୍ତି, ତେବେ ଆପଣ ECCE, ଯେପରି ଆପଣଙ୍କର Early Childhood Care and Education, ECCE course କରିବା ପାଇଁ ପଡ଼ିବ। କିନ୍ତୁ ଏଯାବତ୍ ସେମିତି କିଛି ରୁଲ୍ସ ଲାଗୁ ହେଇନି। ବର୍ତ୍ତମାନ ସମୟରେ ଓଡ଼ିଶାରେ କେଉଁ ରୁଲ୍ସରେ ଆପଣଙ୍କର ଅଙ୍ଗନବାଡ଼ିରେ ଯେଉଁ ବିଭିନ୍ନ କର୍ମୀ ଏବଂ ତାଙ୍କର ୱାର୍କର, ସୁପରଭାଇଜରକୁ ନିଯୁକ୍ତି କରାଯାଉଛି, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ନିଯୁକ୍ତିର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଏଥିପାଇଁ ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର ବା ଦଶମରୁ ଅଧିକ ଆପଣ ପାଠ ପଢ଼ିଥିବା ଦରକାର। ଏବଂ ଦ୍ୱିତୀୟ କ୍ରାଇଟେରିଆ ରହିଛି ଆପଣଙ୍କର, ଏହାକୁ କିପରି ସିଲେକ୍ସନ୍ କରାଯାଏ ନା ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କର ଦଶମ ଶ୍ରେଣୀରେ କେତେ ମାର୍କ ରଖିଛନ୍ତି ତା ଉପରେ ଇମ୍ପୋର୍ଟାଣ୍ଟ ଦିଆଯାଏ। ଏହା ସହିତ ଆପଣଙ୍କର ଲୋକାଲିଟିକି ବେଶୀ ନଜର ଦିଆଯାଏ, କାହିଁକିନା ମନେକର ଏଇଟା ୱାର୍ଡ଼ ମାନେ ଆପଣଙ୍କର ଗୋଟେ ୱାର୍ଡ଼ରେ ହିଁ ଗୋଟେ ଅଙ୍ଗନବାଡ଼ି ରହିବାର ପ୍ରୋଭିଜନ୍ ଅଛି। ଯେଉଁଠି ଆପଣଙ୍କର ଯେଉଁ ୱାର୍ଡ଼ରେ ଆପଣଙ୍କର ଅଙ୍ଗନବାଡ଼ି କରାଯିବ, ସେଇ ୱାର୍ଡ଼ର ପିଲାମାନଙ୍କୁ ମୁଖ୍ୟତଃ ଦିଆଯିବ ଚାନ୍ସ। ସେଥିରେ ଯେଉଁମାନେ ଦଶମ କିମ୍ବା ଦଶମରୁ ଉର୍ଦ୍ଧ୍ୱ ପାଠ ପଢ଼ିଛନ୍ତି, ସେମାନେ ହିଁ ସେଠାରେ ଆବେଦନ କରିବେ। ଯଦି ସେଇ ୱାର୍ଡ଼ରେ ନଥିବ, ତେବେ ସେଇ ପଞ୍ଚାୟତରେ କରିବେ। ଯଦି ସେଇ ପଞ୍ଚାୟତରେ କେହି ପ୍ରାର୍ଥୀ ନଥିବେ, ତେବେ ନିକଟସ୍ଥ ଯେକୌଣସି ପଞ୍ଚାୟତର ପ୍ରାର୍ଥୀମାନେ ସେଠି ଆବେଦନ କରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କେବଳ କ୍ୟାରିୟର ମାର୍କ ଏବଂ ଲୋକାଲିଟି ଉପରେ ବିଶେଷ କରି ଧ୍ୟାନ ଦିଆଯାଇଥାଏ। ଦେଖନ୍ତୁ, ଏଇ ଯେଉଁ ଏହାର ନୋଟିଫିକେସନ୍ ଆପଣଙ୍କର ଲୋକାଲ ଆପଣଙ୍କର ତହସିଲ କିମ୍ବା ବ୍ଲକ ଅଫିସରେ ଏହାର ନୋଟିଫିକେସନ୍ ଦେଖିବା ପାଇଁ ମିଳେ ଏବଂ କେଉଁଠି ଅଙ୍ଗନବାଡ଼ିର ପୋଷ୍ଟ ଅଛି, କେଉଁଠି ନିଯୁକ୍ତି କରାଯିବ। ଏଥିପାଇଁ କୌଣସି ଅଫିସିଆଲ ୱେବସାଇଟ୍ ନାହିଁ ଏବଂ ଗୋଟିଏ ୱେବସାଇଟ୍ ରହିଛି wcdodisha.gov.in। ଏଥିରେ ଆପଣ ଇନଫର୍ମେସନ୍ ପାଇପାରିବେ। ଏହା ବ୍ୟତୀତ ଆପଣ ଯେତେ ବି ଇଣ୍ଟରନେଟ୍ରେ ଦେଖୁଛନ୍ତି ୱେବସାଇଟ୍, ସମ୍ପୂର୍ଣ୍ଣ ସବୁ ୱେବସାଇଟ୍ ଫେକ୍ ୱେବସାଇଟ୍। କେବଳ ଗୋଟେ ରହିଛି ଅଫିସିଆଲ ୱେବସାଇଟ୍ wcdodisha.gov.in। ଆପଣ ମନେ ରଖନ୍ତୁ, ଯେତେବେଳେ ସରକାରୀ ଚାକିରି ବାହାରିବ, .gov.in କିମ୍ବା .nic.in ଯଦି ଥିବ, ଆପଣ ଜାଣିବେ ଯେ ସେଇଟା ସରକାରୀ ୱେବସାଇଟ୍, ନହେଲେ ସେଇଟା ସରକାରୀ ୱେବସାଇଟ୍ ନୁହେଁ। .com ଥିଲେ, .in ଥିଲେ ଆପଣ ଜାଣିବେ ଯେ ସେଇଟା ମାନେ ଅନ୍ୟ ସୋର୍ସର ୱେବସାଇଟ୍, କିନ୍ତୁ ସେଇଟା ସରକାରୀ ୱେବସାଇଟ୍ ନୁହେଁ। ଏବଂ ଏଥିପାଇଁ ଆପଣଙ୍କର ଏଜ୍ କେତେ ରହିଛି ନା ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 18ରୁ 45 ବର୍ଷ। ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ଏଜ୍ ରହିଛି ବା ଏଜ୍ର କ୍ରାଇଟେରିଆ ରହିଛି, ଆପଣଙ୍କର 18ରୁ 45 ବର୍ଷ ହେଇଥିବା ଦରକାର। ଏହା ସହିତ ଏଜ୍ ରିଲାକ୍ସେସନ୍ ଓଡ଼ିଶା ସରକାର ଅନୁସାରେ ରହିଛି। ଏବଂ ଆପଣଙ୍କର ଯେଉଁ ଚାକିରିର ରିଟାୟାରମେଣ୍ଟ କେତେ କେତେ ବର୍ଷ ରହିଛି ନା ଆପଣ 72 ବୟସରେ ଆପଣଙ୍କର ଚାକିରିର ରିଟାୟାରମେଣ୍ଟ ରହିବ। ଏବଂ ଏହା ସହିତ ଆପଣଙ୍କର ସମର ଭେକେସନ୍, ଖରା ଛୁଟି 15 ଦିନର ରହିବ। ଦେଖନ୍ତୁ, ଏଇଟା ହେଉଛି ପୁରା ସୋର୍ସେସ୍, ପୁରା ଅରିଜିନାଲ୍ କଥା, କାହିଁକିନା ଏହା ଆପଣଙ୍କୁ ମୁଁ ପୁରା ଫିକ୍ସ କରି କହୁଛି, କୌଣସି ୱେବସାଇଟ୍ ଭଳିଆ ବା କୌଣସି ଚ୍ୟାନେଲ୍ ଭଳିଆ ଫେକ୍ ନୁହେଁ। ଏଇଟା ଆପଣ ଅଫିସିଆଲ୍ ୱେବସାଇଟ୍ wcdodisha.gov.inରେ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଏମାନଙ୍କର ସାଲେରୀ କେତେ ଥାଏ? ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଥାଆନ୍ତି, ସେମାନଙ୍କର ସାଲେରୀ ଥାଏ 7500 ଟଙ୍କା। ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିବେ, ସେତେବେଳେ ତାଙ୍କୁ ସୋସିଆଲ ସିକ୍ୟୁରିଟି ପାଇଁ ଦିଆଯିବ 20,000 ଟଙ୍କା। ବର୍ତ୍ତମାନ ଓଡ଼ିଶା ସରକାର ରୁଲ୍ସ ଅନୁସାରେ ଅଙ୍ଗନବାଡ଼ି ୱାର୍କରଙ୍କର ସାଲେରୀ ରହିଛି ଆପଣଙ୍କର 7500 ଟଙ୍କା ଏବଂ ସେମାନଙ୍କର ସୋସିଆଲ ସିକ୍ୟୁରିଟି ପାଇଁ 20,000 ଟଙ୍କା ଦିଆଯିବ ଯେତେବେଳେ ସେମାନେ ରିଟାୟାରମେଣ୍ଟ ବା ଅବସର ନେବେ। ଏହା ସହିତ ଯେଉଁମାନେ ମିନି ୱାର୍କର ରହିଛନ୍ତି, ମିନି ଅଙ୍ଗନବାଡ଼ି ୱାର୍କର, ସେମାନଙ୍କର ସାଲେରୀ ରହିଛି 5375 ଟଙ୍କା ଏବଂ ସେମାନଙ୍କର ସୋସିଆଲ ସିକ୍ୟୁରିଟି ବାବଦରେ ମିଳିବ 15,000 ଟଙ୍କା ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିବେ ବା ଅବସର ନେବେ, ବୁଝିପାରିଲେ? ଦେନ୍ ଆପଣଙ୍କର ରହିଛି ଅଙ୍ଗନବାଡ଼ି ହେଲ୍ପର। ଯେଉଁମାନେ ଅଙ୍ଗନବାଡ଼ି ହେଲ୍ପର ରହିଲେ, ସେମାନଙ୍କର ସାଲେରୀ ରହିଛି 3750 ଟଙ୍କା। ଯେତେବେଳେ ସେମାନେ ଅବସର ନେବେ, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ବାବଦରେ 10,000 ଟଙ୍କା ଦିଆଯିବ। ଦେଖନ୍ତୁ, ଏଇ ଜିନିଷଟା ପୁରା ଆପଣଙ୍କର ଅରିଜିନାଲ ଖବର, କାହିଁକିନା ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯେପରି ମୁଁ ଆପଣଙ୍କୁ କହି ରଖୁଛି, wcdodisha.gov.inରୁ ସୋର୍ସ ନ୍ୟୁଜ୍ କଲେକ୍ଟ କରିଛି ଏବଂ ଆପଣଙ୍କୁ ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଦେନ୍ ଆପଣଙ୍କର ଏହିପରି ଭାବରେ ଅଙ୍ଗନବାଡ଼ିର ନିଯୁକ୍ତି ପ୍ରକ୍ରିୟା ଏବଂ ତାଙ୍କର ସାଲେରୀ ପ୍ରୋସେସ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଯଦି ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତେବେ ଆମର ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ରହିଛି ତ୍ରିଲୋଚନ ମଲ୍ଲିକ। ଆପଣ ଫଲୋ କରି ସେଠାରେ ନିଜର କୋଶ୍ଚେନ୍ ଦେଇପାରିବେ। ଆମେ ଆପଣଙ୍କର କୋଶ୍ଚେନ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। Thank you. ଦେଖାଯିବ ପୁଣି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ।